ଢେଙ୍କିକୋଟ:ସାନ୍ତରାପୁରରେ ଏସ୍ଏଚ୍ଜି ଦ୍ୱାରା ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ସାନ୍ତରାପୁର ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀ ମେନକା ପ୍ରଧାନ ମିଳିତ ଭାବେ ସାନ୍ତରାପୁର ଏଏନ୍ଏମ୍ ଅଫିସକୁ ଆଜି ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ ସଫେଇ କରିଛନ୍ତି। ପୂର୍ବରୁ ସ୍କୁଲ ପରିସର ସଫେଇ କରିଥିବା ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଆଜି ଏଏନ୍ଏମ୍ କ୍ୱାର୍ଟର ଓ ଅଫିସ ସଫେଇ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏଥିରେ ଏସ୍ଏଚ୍ଜିର ସଭାପତି ସତ୍ୟଭାମା ନାୟକ, ସମ୍ପାଦକ ପଦ୍ମିନୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ମେନକା ପ୍ରଧାନ, ଆଶାକର୍ମୀ କଳ୍ପନା ନାୟକ, ଏସ୍ଏଚ୍ଜି ସଭ୍ୟା ନିରାଶ ସିଂ, ରୋହିଣୀ ନାୟକ, ମାହେଶ୍ୱର ପ୍ରଧାନ, ରଶ୍ମି ଦଣ୍ଡପାଟ ପ୍ରମୁଖ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, KD news Odia.